ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ବାଣେଶ୍ବର ନାସୀ। ମହାନଦୀ କୂଳରେ ଥିବା ଏହି ପର୍ଯ୍ୟଟନ ସ୍ଥଳୀରେ ମକର ମେଳା ଦେଖିବାକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। ଏଠାରେ ବିଭିନ୍ନ ମନୋହରୀ ଦୋକାନ, ଜଳଖିଆ ଦୋକାନ ସହିତ ଖାଦ୍ୟର ମଜା ଉଠାଇବା ପାଇଁ ଫାଷ୍ଟଫୁଡ ଦୋକାନ ଥିବାବେଳେ ମୁଆର ବିକ୍ରି ଏହି ଯାତ୍ରାର ଏକ ନିଆରା ପରମ୍ପରା। ହଜାର ହଜାର ଶ୍ରଦ୍ଧାଳୁ ମେଳାକୁ ଉପଭୋଗ କରୁଥିବା ବେଳେ ଦ୍ୱାପର ଯୁଗରେ ବାଣାସୁର ଏହିଠାରେ ପ୍ରଜ୍ଞା ପରମିତାକୁ ସ୍ଥାପନ କରିବା ସହିତ ପୂଜା କରି ଯୁଦ୍ଧରେ ଜୟ ହୋଇଥିବା ଲୋକବାଦ ଥିବାବେଳେ ଏହିଠାରେ ବାଣେଶ୍ୱର ପାହାଡ଼ ଉପରେ ଥିବା ଶିବ ଠାକୁରଙ୍କ ସହିତ ପ୍ରଜ୍ଞା ପରମିତାକୁ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକ, ଉଦୟଲାବଣ୍ୟ.com।